ଆଜିର କ୍ଲାସ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆମର ଦଶମର ବୀଜଗଣିତ କ୍ଲାସ୍। ଆଜିର କ୍ଲାସ୍ରେ ଆମେ ପରିସଂଖ୍ୟାନର ମଧ୍ୟମା ସମ୍ବନ୍ଧରେ ଆଲୋଚନା କରିବା। ଏଇ ମଧ୍ୟମାରେ ଆମେ ଆଜି ଆଲୋଚନା କରିବା ଯେ ଭାଗ ବିଭକ୍ତ ପ୍ରଣାଳୀରେ ଆମେ କିପରି ମଧ୍ୟମା ନିରୂପଣ କରିବା। ତେଣୁ ଭାଗ ବିଭକ୍ତରେ ବାରମ୍ବାରତା ଦେଇ ଯଦି ଥିବ ଆମକୁ ସାରଣୀ, ସେଥିରୁ କିପରି ମଧ୍ୟମା ନିରୂପଣ କରାଯିବ ସେ ସମ୍ବନ୍ଧରେ ଆମେ ଜାଣିବା। ଆ ପୂର୍ବରୁ ସାଂଖ୍ୟିକ ପ୍ରଣାଳୀ ଏବଂ ଆମେ ବାରମ୍ବାର ଲବ୍ଧାଙ୍କ ଏବଂ ବାରମ୍ବାରତା ଥାଇକି ମଧ୍ୟମା ନିରୂପଣ କରିସାରିଥିବା। ତେଣୁ ଏବେ ଦେଖିବା ଯଦି ସମ୍ଭାଗ ଅନୁସାରେ ଆମର ଲବ୍ଧାଙ୍କ ଥାଏ ତାହେଲେ ତାର ମଧ୍ୟମା କିପରି ନିରୂପଣ କରାଯିବ ଏଇ କ୍ଲାସ୍ରେ ଆମେ ଜାଣିବା। ଦେଖ, ଏଇ ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ। ତେଣୁ ଏଥିରେ ଆମକୁ ଯେଉଁ ତଥ୍ୟାବଳୀ ଦେଇଥିବ ବା ଯେଉଁ ଲବ୍ଧାଙ୍କ ଆମେ ପାଇଥିବା, ଯଦି ସେମାନେ ଅଧିକ ସଂଖ୍ୟକ ଲବ୍ଧାଙ୍କ ଥାଆନ୍ତି, ଆମେ ସାଂଖ୍ୟିକ ପ୍ରଣାଳୀ ତାକୁ ଲେଖିକି କରିବାଟା ସମ୍ଭବ ନୁହେଁ। ତେଣୁ ତାକୁ ଆମେ ଭାଗ ବିଭକ୍ତ କରିଦେଇଥାନ୍ତି। ତେଣୁ ଭାଗ ବିଭକ୍ତରେ ଆଉ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ଯେଉଁ ତଥ୍ୟାବଳୀ ଥିବ ତାର ମଧ୍ୟମା ନିରୂପଣ କରିବାଟା ଆମେ ଜାଣିବା। ଦେଖ, ଏଥିରେ ଆମେ ଦେଖିବା ଯେତେବେଳେ ଆମର ଭାଗ ବିଭକ୍ତ ପ୍ରଣାଳୀ ଯେଉଁ ଲବ୍ଧାଙ୍କ ଆମେ ପାଇଥିବା, ସେଥିରେ ଆମର ଦେଖିବା ଯୁଗ୍ମ ସଂଖ୍ୟକ ବା ଅଯୁଗ୍ମ ସଂଖ୍ୟକ ତଥ୍ୟାବଳୀ ଥିବ। ତେଣୁ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ତେଣୁ ଦେଖ ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ, ଏନ୍ ବାଇ ଟୁ ତମ ସ୍ଥାନକୁ ତଥ୍ୟାବଳୀର ମଧ୍ୟମ ସ୍ଥାନ ନିଆଯାଇପାରେ। ଏଥିରେ କାରଣ କ'ଣ? କାରଣ ଆମର ଯେତେବେଳେ ସାଧାରଣତଃ ଅଧିକ ତଥ୍ୟ ଥାଏ ବା ଲବ୍ଧାଙ୍କର ସଂଖ୍ୟା ଅଧିକ ଥାଏ, ତାହାକୁ ଆମେ ଭାଗ ସମ୍ଭାଗ ପ୍ରଣାଳୀରେ ଲେଖିଥାନ୍ତି। ତେଣୁ ଯେହେତୁ ଅଧିକ ଥାଏ ତେଣୁ ଏନ୍ ବାଇ ଟୁଟାକୁ ନେଇଥାନ୍ତି। ତେଣୁ କାରଣ ଯଦି ଏମାନେ ଆମର ସାଧାରଣତଃ ଏନ୍ ବାଇ ଏନ୍ ଯଦି ଥିବ ଅଯୁଗ୍ମ ସଂଖ୍ୟକ ଏନ୍ ପ୍ଲସ୍ ୱାନ୍ ବାଇ ଟୁ, ଆଉ ଯଦି ଯୁଗ୍ମ ସଂଖ୍ୟକ ଥିବ ତାହେଲେ ଏନ୍ ବାଇ ଟୁ ଆଉ ଏନ୍ ବାଇ ଟୁ ପ୍ଲସ୍ ୱାନ୍ ଏଇ ଦୁଇଟାର ହାଫ୍ ଆମେ ନେଇଥାନ୍ତି। କିନ୍ତୁ ଏଥିରେ ଆମର ଯେହେତୁ ଅଧିକ ସଂଖ୍ୟକ ଥାଏ ବା ଏନ୍ର ମାନ ବୃହତ୍ତର ଥାଏ, ତେଣୁ ଏଇ ଦୁଇଟା ମୂଲ୍ୟରେ ବହୁତ କମ୍ ପାର୍ଥକ୍ୟ ଥାଏ। ତେଣୁ ଆମେ ଯଦି ଏଇ ପ୍ରଣାଳୀରେ ନେବା ତା ମୂଲ୍ୟରେ ବେଶୀ ପରିବର୍ତ୍ତନ ହୁଏ ନାହିଁ ବୋଲି, ତେଣୁ ଏନ୍ ଯୁଗ୍ମ ହେଉ ବା ଅଯୁଗ୍ମ ହେଉ ଆମେ ଏନ୍ ବାଇ ଟୁ ତମ ସ୍ଥାନକୁ ମଧ୍ୟମ ସ୍ଥାନ ରୂପେ ନେବା। ଏବେ ଆମେ ଦେଖିବା, ଆମେ ଜାଣିଗଲେ ଯେ ମଧ୍ୟମ ସ୍ଥାନରେ କାହାକୁ ନେବା। ଏବେ ଦେଖିବା ଯଦି ଭାଗ ବିଭକ୍ତ ପ୍ରଣାଳୀ ଥାଏ ତାହେଲେ ମଧ୍ୟମାଟାକୁ ଆମେ କିପରି ନିରୂପଣ କରାଯିବ ସେଇଟା ଆମେ ଜାଣିବା। ଦେଖ, ଏଇ ଯେଉଁ ମଧ୍ୟମାଟା ଆମେ ନିର୍ଣ୍ଣୟ କରିବା ତାର ଗୋଟେ ସୂତ୍ର ଅଛି। ତେଣୁ ଏଇ ସୂତ୍ର ମଧ୍ୟମାର ସୂତ୍ର ହେଲା M D is equal to L plus M minus C by F into I. ତାହେଲେ ଏବେ ଏଇ ଯେଉଁ ସୂତ୍ରରେ ଆମେ ଦେଖିବା ଏଇସବୁ କ'ଣ, ବା ଏଇ ଯେଉଁ ଏଲ୍ କ'ଣ, ଏମ୍ କ'ଣ, ସି କ'ଣ, ଏଫ୍ କ'ଣ ଆଉ I କ'ଣ, ଆମେ କେମିତି ଜାଣିବା। ଆଗରୁ ଆମେ ଜାଣିଛେ ମଧ୍ୟମା ବା ମିଡ଼ିଆନକୁ ଆମେ ଏମ୍ ଡି ଲେଖୁଛେ। ଏମ୍ ହେଲା ମଧ୍ୟମା ସ୍ଥାନ। ଏଇ ଯେଉଁ ମଧ୍ୟମା ସ୍ଥାନ ପୁଣି କ'ଣ? ଆମେ ଯେତେବେଳେ ଲବ୍ଧାଙ୍କଟା ନେବା, ସମୁଦାୟ ଲବ୍ଧାଙ୍କ ଯେତିକିଟା ଆମେ ପାଇଲେ ତାର ଏନ୍ ବାଇ ଟୁ ହେଉଛି ଏମ୍। ମନେକର ଆମେ ପାଇବା ଅଛି ଆମର 46ଟା ଲବ୍ଧାଙ୍କ, ତାହେଲେ 46 ବାଇ ଟୁ ଆମର ପାଇବା 23 ହେବ ମଧ୍ୟମାର ସ୍ଥାନ। ସେଇ ପ୍ରକାର ଆମେ ନେବା। ଏଲ୍ ହେଲା ମଧ୍ୟମା ସମ୍ଭାଗର ନିମ୍ନ ସୀମା। ତେଣୁ ଏଇ ସୂତ୍ରରେ ମୁଁ ତୁମକୁ ବୁଝେଇଲା ପରେ ଆମେ ଗୋଟେ ଉଦାହରଣ ନେଇ କରିବା, ତୁମେ ଆହୁରି ଭଲସେ ଜାଣିପାରିବ। ତେଣୁ ଏଇ ଏଲ୍ ହେଉଛି ମଧ୍ୟମା ସମ୍ଭାଗର ନିମ୍ନ ସୀମା। ଏଇ ନିମ୍ନ ସୀମା ମାନେ କ'ଣ? ଏଇ ଯେଉଁ ସମ୍ଭାଗରେ ଆମେ ଦେଇଥିବ ସେ ସମ୍ଭାଗରୁ ଯେମିତି ଆମେ ସାଂଖ୍ୟିକ ପ୍ରଣାଳୀ ଜାଣୁଥିଲେ ଯେ ଆମର ଯେଉଁ ରାଶିକୃତ ବାରମ୍ବାରତା ବାହାର କଲା ପରେ ଆମେ ଯେଉଁ ପାଉଥିଲେ ତାର ସ୍ଥାନଟା, ତାର ବୃହତ୍ତର ଲବ୍ଧାଙ୍କ ଯେଉଁଟା ଥିବ ସେଇଟାର ହେଉଥିଲା ଆମର ମଧ୍ୟମା ସ୍ଥାନ। ତେଣୁ ଏଥିରେ ହେଉଛି ସେମିତି ଯେଉଁ ସମ୍ଭାଗଟା ଆମେ ଏମ୍ ଯେଉଁ ବାହାର କରିବା ତାର ପର ଆମେ ଯେଉଁ ନେବା ରାଶିକୃତ ବାରମ୍ବାରତା ସେଇଥିରେ ଗୋଟେ ସମ୍ଭାଗ ଥିବ। ତେଣୁ ସବୁବେଳେ ସମ୍ଭାଗ ଦେଖିଛ, ତମର ସମ୍ଭାଗର ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା ଥାଏ। ସାଧାରଣତଃ ଆମେ ସମ୍ଭାଗ କେମିତି ଲେଖିଥାନ୍ତି? 0ରୁ 10, 10ରୁ 20, 20ରୁ 30 ଏଇ ପ୍ରକାର ଲେଖିଥାନ୍ତି। ତେଣୁ ଆମେ ଯେଉଁ ସମ୍ଭାଗଟାକୁ ନେବା ସେଇ ସମ୍ଭାଗର ନିମ୍ନ ସୀମାଟାକୁ ଆମେ ଏଲ୍ ବୋଲି ନେବା। ଏଫ୍ ହେଉଛି ମଧ୍ୟମା ସମ୍ଭାଗର ବାରମ୍ବାରତା, ମାନେ ଯେଉଁ ସମ୍ଭାଗ ନେବା ତାର ଯେଉଁ ବାରମ୍ବାରତା ଥିବ ସିଏ ହେଲା ଏଫ୍। ସି ହେଲା ମଧ୍ୟମା ସମ୍ଭାଗର ଠିକ୍ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା। ଆମେ ଯେଉଁ ସମ୍ଭାଗଟାକୁ ନେବା ତାର ପୂର୍ବ ରାଶିକୃତ ବାରମ୍ବାରତା ହେଉଛି ସି ଆମେ ନେବା। ଆଉ I ହେଉଛି ସମ୍ଭାଗର ବିସ୍ତାର, ମାନେ 0ରୁ 10 ନେଲେ ଆଇ ହେବ 10, 0ରୁ 5, 5ରୁ 10 ନେଲେ ତାର ଆଇ ସମ୍ଭାଗ ହେବ 5। ତେଣୁ ସେଇଟା ହେଲା ତାର ବିସ୍ତାରଟା କେତେରୁ କେତେ ପର୍ଯ୍ୟନ୍ତ ଆମେ ନେଉଛନ୍ତି। ତେଣୁ ଏଇ ସୂତ୍ରଟା ଜାଣିବ ଯେତେବେଳେ ଆମେ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇ କରିବା, ତାହେଲେ ତୁମେ ସେଥିରେ ଜାଣିପାରିବ ଯେ ମୁଁ ଯାହା ସବୁ କହିଲି ଆଉ ଆମେ ଯେଉଁ ସୂତ୍ରଟା ସବୁ ପ୍ରୟୋଗ କରିବା, ସେଇଟା କେଉଁ ପ୍ରଣାଳୀରେ କରିବା, ତାହା ତୁମେମାନେ ଜାଣିପାରିବ। ଏବେ ଦେଖ, ଆମେ ନେବା ଏକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କର ଭୌତିକ ବିଜ୍ଞାନ ପରୀକ୍ଷାର ନମ୍ବର ନିମ୍ନସ୍ଥ ସାରଣୀରେ ଦିଆଯାଇଛି। ଶ୍ରେଣୀର ମଧ୍ୟମା ନମ୍ବର ନିର୍ଣ୍ଣୟ କର। ତେଣୁ ଆମକୁ ଗୋଟେ ସାରଣୀ ଦେଇଛି ଏବଂ ନମ୍ବର ଦେଇଛି। ଆମର ମନେକର 50 ମାର୍କର ପରୀକ୍ଷା କରାଯାଇଛି। ତେଣୁ ଆମେ କ'ଣ କରିବା? ଆମର ଏଇ ଯେଉଁ ପିଲାମାନେ ଅଛନ୍ତି 0ରୁ 10, ତେଣୁ ୟାକୁ ଏଇ ନମ୍ବରଟାକୁ ଆମେ ଆଗ ସମ୍ଭାଗ ଅନୁସାରେ ଲେଖିଦେଇଛନ୍ତି। ଦେଖ, 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ତେଣୁ ଏଇ ସମ୍ଭାଗ ଅନୁସାରେ ଆମେ ଆଗ ସମ୍ଭାଗ ବିସ୍ତାରଟା କଲେ। ତେଣୁ ବାରମ୍ବାରତା 0ରୁ 10 ଭିତରେ ଆମର 5 ଜଣ ପିଲା ଅଛନ୍ତି, ତେଣୁ ତାର ବାରମ୍ବାରତା ଆମେ ପାଇଲେ 5। ତେଣୁ 10ରୁ 20 ଭିତରେ 7, 20ରୁ 30 ଭିତରେ ଆମେ ପାଇଲେ 10, ଆଉ 30ରୁ 40 ଭିତରେ 8, ଆଉ 40ରୁ 50 ଭିତରେ 5। ତେଣୁ ଏଥିରେ ଆମେ ପ୍ରଥମେ ନମ୍ବରର ସମ୍ଭାଗଟାକୁ ଲେଖିଲେ, ତା ଛଡ଼ା ବାରମ୍ବାରତାଟାକୁ ଲେଖିଲେ। ତାପରେ ଆମେ ଦେଖିବା ଆମେ ଯେଉଁ MD ବା ମଧ୍ୟମାର ସୂତ୍ରଟା ଜାଣିଲେ, ଏଥିରେ କିପରି ପ୍ରୟୋଗ କରିବା। ଏବେ ଦେଖ, ଏଥିରେ ଆମେ ଲେଖିଲେ ନମ୍ବର ଆଉ ତାର ବାରମ୍ବାରତା ଲେଖିଲେ। ତାପରେ ଦେଖ, ଆମେ ତାର ରାଶିକୃତ ବାରମ୍ବାରତା ବାହାର କରିଛନ୍ତି। 0ରୁ 10ର ବାରମ୍ବାରତା ଆମେ ପାଇଲେ 5, ତାର ରାଶିକୃତ ବାରମ୍ବାରତା ପାଇଲେ 5। 10ରୁ 20ରେ ଆମେ ବାରମ୍ବାରତା 7, ତାର ରାଶିକୃତ ବାରମ୍ବାରତା 5 ପ୍ଲସ୍ 7 ପାଇଲେ 12। ତେଣୁ 20ରୁ 30 ଭିତରେ ଆମେ ପାଇଲେ 22 ହେଲା ତାର ରାଶିକୃତ ବାରମ୍ବାରତା, 10 ପ୍ଲସ୍ 12 ପାଇଲେ 22। 30ରୁ 40 ଭିତରେ ଆମର ଅଛି 8 ବାରମ୍ବାରତା, ତେଣୁ 22 ପ୍ଲସ୍ 8 ସମାନ ପାଇଲେ 30। 40ରୁ 50 ଭିତରେ ପାଇଛନ୍ତି 5 ବାରମ୍ବାରତା, ତେଣୁ ରାଶିକୃତ ବାରମ୍ବାରତା ହେଲା ଆମର 35। ପାଇଲା ପରେ ଦେଖ, ଆମେ ମଧ୍ୟମାର ସ୍ଥାନଟା କେମିତି ଜାଣିବା? ଆମର ଏଥିରେ 35 ଜଣ ପିଲା ଥିଲେ, ତେଣୁ ମଧ୍ୟମା ସ୍ଥାନ ହେଲା n/2 ବା 35/2, ତାମାନେ 17.5 ଆମେ ପାଇଲେ ତମ ସ୍ଥାନ। ଏଇ ଯେଉଁ 17.5 ପାଇଲେ, ତାର ପୂର୍ବ ଆମେ ପଡ଼ିଲେ ତାର ପାଖ ବୃହତ୍ତମ ରାଶିକୃତ ବାରମ୍ବାରତାଟାକୁ ନେବା। ତେଣୁ ଏବେ ଦେଖିବା, 17.5 ଯେଉଁ ପାଉଛେ, ତାଠାରୁ ଅଧିକ କେତେ କେଉଁଟା ହେଉଛି? 22 ରାଶିକୃତ ବାରମ୍ବାରତା। ତେଣୁ ଯେଉଁ 22 ନେଲେ, ତାର ସମ୍ଭାଗଟା କେତେ? 20ରୁ 30। ତେଣୁ ଏଇ ଅନୁସାରେ ଜାଣିବ ପିଲାମାନେ, ଆମେ ଜାଣିବା ଏଇ ଅନୁସାରେ, ଯେହେତୁ 35 ଅଛି, ତେଣୁ 35/2 ସମୁଦାୟ ରାଶିକୃତ ବାରମ୍ବାରତା ଆମେ ପାଇଛନ୍ତି 35। ତେଣୁ 35/2 ପାଇଲେ ଆମେ କେତେ? 17.5। ତେଣୁ 17.5ର ଆମର ପାଉଛନ୍ତି ଯେଉଁ ରାଶିକୃତ ବାରମ୍ବାରତା, ତାର ଠିକ୍ ବୃହତ୍ତମଟା ହେଲା 22। ତେଣୁ ତା ସିଧା ଅଛି 20ରୁ 30। ତେଣୁ ଆମେ ଏଠି କ'ଣ ପାଇବା? 20ରୁ 30 ହେଲା ଆମର ସମ୍ଭାଗଟା, ଆଉ ତାର ବାରମ୍ବାରତାଟା ଦେଖ ଦେଇଛି 10, ଆଉ ତାର ପୂର୍ବ ତାର ସିଧା ଅଛି ରାଶିକୃତ ବାରମ୍ବାରତା 22, କିନ୍ତୁ ଆମେ ତା ପୂର୍ବ ରାଶିକୃତ ବାରମ୍ବାରତା ସି ଜାଗାରେ ନିଅନ୍ତି, ସିଏ ହେଲା 12। ତେଣୁ ସେଇ ଅନୁସାରେ ଆମେ ଏବେ ଦେଖିବା, ମୂଲ୍ୟଟାକୁ ବସେଇବା। ଦେଖ, ଦେଇଛି ମଧ୍ୟମ ସମ୍ଭାଗ ଆମେ ନେଲେ 20ରୁ 30, ଆଉ ଫଳରେ ଆମେ ଦେଖ ଏଲ୍ ହେଲା ଆମର ତାର ଲୋଏଷ୍ଟଟା ବା ନିମ୍ନ ପାଇଲେ ଏଲ୍ ହେଲା 20, ଆଉ ଏଫ୍ ହେଲା ତା ସିଧା ଆମେ ପାଇଛେ 10, ଆଉ ସି ଦେଖିଥିଲ ତା ପୂର୍ବ ସ୍ଲାଇଡ଼ରେ, ତା ପୂର୍ବ ରାଶିକୃତ ବାରମ୍ବାରତା ହେଲା 12, I ହେଲା ବା ସମ୍ଭାଗର ବିସ୍ତାର ହେଲା 10। ତେଣୁ ଏଇ ଯେଉଁ ମଧ୍ୟମ ଆମେ ପାଇଲେ, ତାର ସୂତ୍ରଟା ହେଲା L plus M minus C by F into I। ତେଣୁ ଏଲ୍ ଆମେ ଯେଉଁ ନିମ୍ନ ସମ୍ଭାଗ ନେଇଛେ, ତେଣୁ ପାଇଲେ 20 plus 17.5 minus 12 by 10 into 10। ତେଣୁ ଏଥିରୁ ଆମେ କ'ଣ ପାଇଲେ? 20 ପ୍ଲସ୍ 5.5 ସମାନ ପାଇଲେ 25.5। ତେଣୁ ଏଇଥିରେ ତୁମେ ଦେଖିଲ ଯେ ଯଦି ଆମକୁ ଭାଗ ସମ୍ଭାଗ ବିସ୍ତାର କରିକି ଆଉ ବାରମ୍ବାରତା ଦେଇକି ଦେଇଥାଏ, ତାହେଲେ ଆମ ପାଖେ ଯେଉଁ ସୂତ୍ର ଅଛି, ସେ ସୂତ୍ରକୁ ପ୍ରୟୋଗ କରି ଆମେ କିପରି ମଧ୍ୟମାର ନିରୂପଣ କରୁଛନ୍ତି, ତାହା ତୁମେମାନେ ଜାଣିଲ। ତେଣୁ ଏଇ ପ୍ରକାର ଯଦି ଦେଇଥିବ ସମ୍ଭାଗ ଆଉ ସୂତ୍ରଟା ପକାଇ ତାର ମୂଲ୍ୟଟାକୁ ତୁମେମାନେ ନିରୂପଣ କରିବ। ଏବେ ଆମେ ଦେଖିବା ଆଉ ଗୋଟେ, ଯେଉଁଥିରେ କି ଆମେ କିପରି ସେଇ ସମ୍ଭାଗ ବିସ୍ତାର ଅନୁସାରେ ଦେଇଛି ଆଉ ତାର ଆମେ କିପରି ମଧ୍ୟମାର ସ୍ଥାନ ନିରୂପଣ କରିବା। ଦେଖ, ସମ୍ଭାଗ ତ ଆମକୁ ଦେଇଛି 4ରୁ 7, ସେଥିରେ ବାରମ୍ବାରତା ଆମେ ପାଇଛନ୍ତି 4, ଆଉ 8ରୁ 11, ସେଥିରେ ବାରମ୍ବାରତା ପାଇଛନ୍ତି 11, 12ରୁ 15 ତାର ବାରମ୍ବାରତା 25, 16ରୁ 19 ତାର ବାରମ୍ବାରତା 47, 20ରୁ 23 ପାଇଲେ ଆମେ ପାଇଲେ ତାର 56, 24ରୁ 27 ଆମେ ପାଇଲେ 29, 28ରୁ 31 ପାଇଲେ 20, 32ରୁ 35 ପାଇଲେ 8। ତେଣୁ ଏଇଥିରେ ଆମେ ଦେଖିବା, ଏଇ ପ୍ରକାରର ଯେତେବେଳେ ଆମକୁ ଦେଇଥିବ, ଆମେ କିପରି ତାର ମଧ୍ୟମାଟା ନିରୂପଣ କରିବା। ତେଣୁ ଏଇ ଯେଉଁ ମଧ୍ୟମାଟା ନିରୂପଣ କରିବା, ଏଇଟା ଆମର ଅନ୍ତର୍ଭୁକ୍ତ ଅନୁସାରେ ଅଛି ସମ୍ଭାଗଟା। 4ରୁ 7 ଦେଇଛି, 8ରୁ 11 ଦେଇଛି। ଆମେ ଆକୁ ବହିର୍ବିଭକ୍ତ କରିକି କେମିତି କରିବା? ଏବେ ଦେଖ, ଏଇ ପ୍ରକାର ଯେଉଁ ସମ୍ଭାଗ ଥିବ, ତୁମେ ତାକୁ ବହିର୍ଭୁକ୍ତ କଲେ ତାପରେ ଆମେ ତାକୁ ସେଇ ସୂତ୍ରଟାକୁ ପ୍ରୟୋଗ କରିପାରିବା। ୟାକୁ କିପରି କରିବ ତାହା ମୁଁ ତୁମମାନଙ୍କୁ ବୋର୍ଡ଼ ମାଧ୍ୟମରେ କହିଦେଉଛି, ଯେଉଁଥିରେ କି ତୁମେ ଜାଣିପାରିବ ଏଇଟାକୁ ଆମେ କିପରି କରିବା। ଦେଖ, ଏଥିରେ ଯେଉଁ ସମ୍ଭାଗ ତୁମକୁ ଦେଇଛି 4ରୁ 7, ତାପରଟା ଦେଇଛି 8ରୁ 11। ତେଣୁ ଏଇ ପ୍ରକାର ଯେଉଁ ଦେଇଥିବ, ଆମେ ୟା ପୂର୍ବରୁ ଯେଉଁ ଗଣିତଟା ତୁମେମାନେ କଲ ସେଥିରେ ଦେଇଥିଲା 0ରୁ 10, 10ରୁ 20 ଦେଇଥିଲା। ତେଣୁ ଏଥିରେ କିନ୍ତୁ 0ରୁ ଦେଇଛି 4ରୁ 7, 7 ପରେ ଦେଖ 8ରୁ ଦେଇଛି 11। ତେଣୁ ଏଇ ପ୍ରକାର ଥିଲେ ଆମେ କେମିତି କରିବା? ପ୍ରଥମ ସମ୍ଭାଗରେ ଦେଖିବା, ଆମର ଦେଇଛି 4ରୁ 7, ତେଣୁ ଆମର ନିମ୍ନ ସମ୍ଭାଗଟା ଦେଇଛି 4 ଆଉ ଉର୍ଦ୍ଧ୍ୱ ସମ୍ଭାଗଟା ଦେଇଛି 7। ନେକ୍ସଟରେ ଦେଖ ଦେଇଛି ନିମ୍ନ ସମ୍ଭାଗଟା 8 ଆଉ ଉର୍ଦ୍ଧ୍ୱ ସମ୍ଭାଗଟା ଦେଇଛି 11। ଏଇ ପ୍ରକାର ଯେତେବେଳେ ଥିବ, ତୁମେ ପ୍ରଥମର ଯେଉଁ ଦେଇଥିବ ଉର୍ଦ୍ଧ୍ୱ ସମ୍ଭାଗ ଆଉ ସେକେଣ୍ଡର ଯେଉଁ ଦେଇଥିବ ନିମ୍ନ ସମ୍ଭାଗ, ତାକୁ ଆମେ ତାର ଅନ୍ତର ବାହାର କରି ବାଇ 2 କରିବା। ଆଉ ଯାହା ପାଇବା ଆମେ ତାକୁ ପ୍ରଥମଟାରେ ଦେଖ, ଆମେ ପ୍ରଥମ ସମ୍ଭାଗ ଯେଉଁ ଅଛି ସେଥିରେ ଆମର ଆମେ ଯେଉଁ ପାଇବା ତା ଦେହରେ ତାକୁ ସେତିକିଟାକୁ ଆମେ ପ୍ଲସ୍ ଆଉ ମାଇନସ୍ କରି କେମିତି ପାଉଛନ୍ତି ଆମେ ଦେଖିବା। କାରଣ ଏଥିରେ ଆମେ ଯେଉଁ ପାଇବା 7 ଦେଇଛି ଆଉ 8 ଦେଇଛି, ଆଉ ତାହେଲେ ଆମେ କେମିତି ପାଇବା? ଦେଖ, ଆମେ ପାଇଥିଲେ ଏଇଠି ପାଉଛନ୍ତି, ଆମକୁ ସମ୍ଭାଗଟା ଦେଇଛି ଗୋଟେ 4ରୁ 7, ତାପରଟା ଆମକୁ ଦେଇଛି 8ରୁ ଦେଖ 11। ତେଣୁ ଏଠି ଦେଖିବା ଏଇ 4ରୁ 7 ଯେଉଁ ପ୍ରଥମ ସମ୍ଭାଗର ଆମର ଉର୍ଦ୍ଧ୍ୱ ସମ୍ଭାଗଟା ଦେଇଛି 7, ଆଉ ତା ପର ସମ୍ଭାଗ ଯେଉଁ ଦେଇଛି 8ରୁ 11, ତାର ନିମ୍ନ ସମ୍ଭାଗଟା ଆମକୁ ଦେଇଛି 8। ତାହେଲେ ତାର ପାର୍ଥକ୍ୟ କେତେ ହେଲା? 8 ମାଇନସ୍ 7 ସମାନ ପାଇଲେ ଆମେ 1। ଯେତିକି ତା ପାର୍ଥକ୍ୟ ପାଇବା ବାଇ 2 କରିବା। ତାହେଲେ ଆମେ ଏଠି କ'ଣ ପାଇଲେ? 1/2 ସମାନ କେତେ ପାଇଲେ? 0.5 ଆମେ ପାଉଛନ୍ତି। ତେଣୁ ଏଇ ଯେଉଁ 0.5 ଆମେ ପାଇବା, ତାହେଲେ ଆମେ ଏଠି କେମିତି ପାଇବା? 7ରେ ଯଦି ଆମେ 0.5 ଆଡ଼୍ କରିବା ଆଉ 8ରୁ 0.5 ମାଇନସ୍ କରିବା, ତାହେଲେ ଆମେ ଏଠି କେତେ ପାଇଯିବା? ଦେଖ, 7ରେ ଯଦି 0.5 ଆଡ଼୍ କରୁଛନ୍ତି ତାହେଲେ ସିଏ ହେଇଯାଉଛି 7.5, ଆଉ 8ରୁ ଯଦି 0.5 ମାଇନସ୍ କରୁଛନ୍ତି ସିଏ ହେଇଯାଉଛି 7.5। ତା ଦ୍ୱାରା ଆମର ସମ୍ଭାଗଟାକୁ ଆମେ ପୂର୍ବ ସମ୍ଭାଗ ଯେଉଁ 0ରୁ 10 ଆଉ 10ରୁ 20 ପାଇଥିଲେ, ସେଇ ପ୍ରକାର ଆମେ ସମ୍ଭାଗଟା ପାଇଯାଉଛନ୍ତି। ତେଣୁ ସେଇ ପ୍ରକାର ପାଇଲା ପରେ ଆମେ ଆ ପୂର୍ବ ଗଣିତରେ ଯେମିତି ସୂତ୍ରଟା ପ୍ରୟୋଗ କରିଥିଲେ ତାକୁ ପ୍ରୟୋଗ କରିକି ମଧ୍ୟ ଆମେ ମଧ୍ୟମାଟା ସେଇ ଅନୁସାରେ ସମାଧାନ କରି ବାହାର କରିପାରିବା। ତାହେଲେ ଦେଖ, ଆମେ କଲା ପରେ ଆମେ କ'ଣ ପାଉଛନ୍ତି? ସେଇ ସମ୍ଭାଗଟା ଦେଖ କେମିତି ଆ ପୂର୍ବ ଯେଉଁ ସମ୍ଭାଗ ପାଇଥିଲେ ସେ ପରିବର୍ତ୍ତନ ହେଇକି ଆମର ଯେମିତି ଥିଲା 4ରୁ ଆମେ ପାଇଥିଲେ 7, ତେଣୁ 4ରୁ 7 ହେଲେ 4ରୁ 0.5 ମାଇନସ୍ କଲେ ଆମେ ପାଉଛନ୍ତି 3.5, ଆଉ 7 0.5 ଆଡ଼୍ କଲେ ପାଇଲେ 7.5। ନେକ୍ସଟ ଏକ୍ଜାକ୍ଟ ସେମିତି ଯେମିତି 8 ଥିଲା ସେଇଥିରୁ 0.5 ମାଇନସ୍ କଲେ ଆମେ ପାଇଲେ 7.5, ଆଉ ଯେଉଁ 11 ଥିଲା 11ରେ 0.5 ଆଡ଼୍ କଲେ ଆମେ ପାଇଲେ 11.5। ତେଣୁ ଏଇ ଅନୁସାରେ କରିବା ଦ୍ୱାରା ଦେଖ ତଳକୁ ତଳ ଆମର ସେଇ ଅନୁସାରେ ସମ୍ଭାଗଟା ପରିବର୍ତ୍ତନ ହେଇଛି। ଏଇ ଯେଉଁ ସମ୍ଭାଗଟା ଆମେ ପାଇଲେ ପରିବର୍ତ୍ତିତ ସମ୍ଭାଗ, ଆ ପୂର୍ବର ଯେଉଁ ସ୍ଲାଇଡ୍ ଆମେ ଏଇ ଯେଉଁ ପାଇଛନ୍ତି ତା ସହିତ ତୁମେ କମ୍ପେୟାର କଲେ ଦେଖିପାରିବ ଯେ ଏଥିରେ ଆମେ ନିମ୍ନ ସମ୍ଭାଗ ଯେଉଁ ପ୍ରତ୍ୟେକ ଯେଉଁ ସମ୍ଭାଗ ଦେଇଛି 4ରୁ 7, 8ରୁ 11 ଏଇ ଅନୁସାରେ ବା 12ରୁ 15 ଯେତକ ସମ୍ଭାଗ ପାଇଛେ, ପ୍ରତ୍ୟେକର ନିମ୍ନ ସମ୍ଭାଗରେ ଆମର 0.5 ମାଇନସ୍ ହେଇଛି ଆଉ ଉର୍ଦ୍ଧ୍ୱ ସମ୍ଭାଗରେ 0.5 ପ୍ଲସ୍ ହେଇଛି। ତେଣୁ ଏଇ ପ୍ରକାରରେ ଯେତେବେଳେ ଆମର ଥିବ ସେତେବେଳେ ତୁମେ ଦେଖିବ ପ୍ରଥମ ସମ୍ଭାଗର ଆମର ଉର୍ଦ୍ଧ୍ୱ ସମ୍ଭାଗ ଆଉ ତାର ସେକେଣ୍ଡ ସମ୍ଭାଗର ନିମ୍ନ ସମ୍ଭାଗକୁ ମାଇନସ୍ କରିକି ବାଇ 2 କରିବା, ଯାହା ପାଇବା ତାହାକୁ ଏଇ ଉର୍ଦ୍ଧ୍ୱ ଏବଂ ନିମ୍ନରୁ ମାଇନସ୍ ଆଉ ପ୍ଲସ୍ କରିବା ଦ୍ୱାରା ଆମେ ଏଇ ପ୍ରକାର ପାଇପାରିବା। ତେଣୁ ପାଇବା ପରେ ଦେଖ ଆମର ବାରମ୍ବାରତା ଦେଇଥିଲା, ସେଇ ଅନୁସାରେ ଆମେ ବାରମ୍ବାରତା ଲେଖିଛେ। 3.5ରୁ 7.5ର ବାରମ୍ବାରତା 4, 7.5ରୁ 11.5ର ବାରମ୍ବାରତା 11, ଏଇ ଅନୁସାରେ ଆମେ ବାରମ୍ବାରତା ପାଇ ପାଇ ଆସିଛନ୍ତି। ତାପରେ ଦେଖ ତାର ରାଶିକୃତ ବାରମ୍ବାରତା ଆମେ ବାହାର କରିଛନ୍ତି। ତେଣୁ ସେ 3.5ରୁ 7.5ର ଆମେ ପାଇଲେ 4, 7.5ରୁ 11.5ର ପାଇଲେ 15, 11.5ରୁ 15.5ର ପାଇଲେ 40। ଏଇ ପ୍ରକାର ପାଇବା ଦ୍ୱାରା ଆମେ ଲାଷ୍ଟରେ ପାଇଛନ୍ତି 200। ତେଣୁ ଏଥିରେ ଆମେ କ'ଣ ଜାଣିଲେ ଯେ ଏଇ ରାଶିକୃତ ବାରମ୍ବାରତା ବା ଏଇଟା ଯେଉଁ କରିଲେ ତା ଦ୍ୱାରା ଆମେ କ'ଣ ଜାଣିଲେ ଯେ ଆମକୁ 200ଟା ଲବ୍ଧାଙ୍କ ଏଥିରେ ଅଛି।
ତେଣୁ ଆମେ ଏହାର ମଧ୍ୟମାଟା ନିରୂପଣ କରିବା। ତେଣୁ ଏବେ ଦେଖିବା, ଏଇ ଅନୁସାରେ ଆମେ ଯେଉଁ ପାଇଲେ, ତାହେଲେ ମଧ୍ୟମା ସ୍ଥାନ ନିରୂପଣ କରିବା ପାଇଁ ଏମ୍ ପାଇବା ଆମେ ଏନ୍ ବାଇ ଟୁ। ତେଣୁ 200 ବାଇ 2 ଆମେ ପାଇଲେ 100। କାରଣ ପୂର୍ବରେଟାରେ ବି ଆମେ ଜାଣିଥିଲେ, ଆମର ସମୁଦାୟ ଆମେ ଯେତିକିଟା ଲବ୍ଧାଙ୍କ ପାଇବା, ତେଣୁ ସେତିକି ବାଇ ଟୁ ପାଇବା। ତେଣୁ ଏଥିରେ ଯେହେତୁ 200ଟା ଲବ୍ଧାଙ୍କ ଅଛି, ତେଣୁ 200 ବାଇ 2 ଆମେ ପାଇଲେ 100। ତେଣୁ ଏଥିରେ ଏମ୍ ଠାରୁ ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତାଟାକୁ ଆମେ ଦେଖିବା। ତାହେଲେ ପୂର୍ବରେ ବି ଆମେ ଜାଣିଥିଲେ, ଆମେ ଏମ୍ଟା ଯେତିକି ପାଇବା, ତାର ଠିକ୍ ପୂର୍ବ ଠିକ୍ ତାର ବୃହତ୍ତର ରାଶିକୃତ ବାରମ୍ବାରତା ଯେଉଁ ସମ୍ଭାଗରେ ରହିବ, ଆମେ ସେଇ ସମ୍ଭାଗଟାକୁ ନେବା। ଦେଖ, ଏମ୍ ବାଇ ଟୁ ଯେତେବେଳେ ଏମ୍ଟାକୁ ଏନ୍ ବାଇ ଟୁ ଆମେ କଲେ, 100 ପାଇଲେ। ଏବେ ଆମେ ଦେଖିବା, ଦେଖ, ଏ ପୂର୍ବ ସ୍ଲାଇଡ଼ରେ ଆମେ ପାଇଛନ୍ତି 87 ରାଶିକୃତ ବାରମ୍ବାରତା, 100 ଠାରୁ ବୃହତ୍ତର, ଠିକ୍ ବୃହତ୍ତର ଅଛି 143। ତେଣୁ ଏଇ ଯେଉଁ 143 ଅଛି, ସେ କେଉଁ ସମ୍ଭାଗ ସିଧା ଅଛି? ଦେଖ, 19.5ରୁ 23.5। ତେଣୁ ଆମେ ଯେଉଁ ଏମ୍ଡିର ସୂତ୍ର ଅନୁସାରେ ଏଲ୍ ଆମେ ଯେଉଁ ନେବା, କେତେ ନେବା? 19.5। ତେଣୁ ସେଇ ଅନୁସାରେ ଆମେ ଏବେ ସୂତ୍ରରେ ମୂଲ୍ୟଟାକୁ ବସେଇବା। ଦେଖ, ଏକ୍ଜାକ୍ଟ ଆମେ ସେମିତି ଲେଖିଛନ୍ତି, ମଧ୍ୟମା ସମ୍ଭାଗରଟା ଯେଉଁ ଆମେ ପାଇବା, ଏମ୍ଟାକୁ ଆମେ କେତେ ପାଇଲେ? 19.5ରୁ 23.5 ସମ୍ଭାଗଟାକୁ ନେଲେ, ତା ଦ୍ୱାରା ଆମର କ'ଣ ପାଇଲେ? ତାର ଏଲ୍ ହେଉଛି 19.5। ତେଣୁ ଆର ଏଫ୍ଟା ଆମେ କ'ଣ ପାଇବା? ଦେଖ, ତାର ଏଫ୍ ଏଇ ଯେଉଁ 19.5ରୁ 23.5 ପାଇଥିଲେ, ତାର ସିଧା ଆମର ଏଫ୍ଟା ଥିଲା, ଦେଖ, 56 ଅଛି। ତେଣୁ ଏଫ୍ଟା ପାଇବା 56। ତେଣୁ ତାର ସିଧା ଯେଉଁ ଅଛି 143, ତା ପୂର୍ବର ରାଶିକୃତ ବାରମ୍ବାରତା ଦେଖ ଅଛି 87। ତେଣୁ ଆମର ସେଇ ଜାଗାରେ ସି ଜାଗାରେ ପକାଇବା 87 ଆଉ ଏଫ୍ ଜାଗାରେ ପକାଇବା 56। ତେଣୁ ସେଇ ପ୍ରକାର କରିବା ଦ୍ୱାରା ଦେଖ, ସି ଜାଗାରେ ଏଫ୍ ଜାଗାରେ ପକାଇଲେ 56 ଆଉ ସି ଜାଗାରେ 87, ଆଉ I ଆମର ଡିଫରେନ୍ସଟା ହେଲା ଯେଉଁ ସମ୍ଭାଗର ବିସ୍ତାରଟା ଆମେ ପାଇଛନ୍ତି 4। ତେଣୁ ମଧ୍ୟମାର ଏମ୍ଡିର ମୂଲ୍ୟଟା ଯେଉଁ ସୂତ୍ରଟା ପକାଇଲେ L plus M minus C by F into I। ତେଣୁ ଏଲ୍ ଜାଗାରେ ଆମେ ପାଇଲେ 19.5 ପ୍ଲସ୍ ଏମ୍ ଜାଗାରେ ଆମେ ଦେଖ ଏମ୍ ବାହାର କରିଛନ୍ତି 100 minus 87 by 56 into 4। ତେଣୁ ଏଥିରେ 19.5 plus 13 by 14, ତେଣୁ ପାଇଲେ 19.5 plus 0.93, ତେଣୁ 20.43 ଆମେ ପାଇଲେ ଆମର ମଧ୍ୟମା। ତେଣୁ ଏଇ ଅନୁସାରେ ଆମେ ଏବେ ଦେଖିଲେ, ଯେତେବେଳେ ଆମକୁ ସମ୍ଭାଗଟା ଦେଇଥିବ ଆଉ ତାର ମଧ୍ୟ ନିରୂପଣ କରିବାକୁ ଦେଇଥିବ, ତାହେଲେ ଆମେ ତାର ସୂତ୍ରଟା ପ୍ରୟୋଗ କରି କିପରି ମୂଲ୍ୟ ନିରୂପଣ କରାଯାଉଛି ତାହା ତୁମେମାନେ ଜାଣିଲ। ଏବେ ଆମେ ଦେଖିବା, ଆଉ ଗୋଟେ ଗଣିତ ଆଲୋଚନା କରିବା। ଏଥିରେ ଦେଖ, ତୁମ ସମ୍ମୁଖରେ ଅଛି, ତୁମକୁ ସମ୍ଭାଗର ଦେଇଦେଇଛି ଏବଂ ବାରମ୍ବାରତା ଦେଇଛି, କିନ୍ତୁ ଏଥିରେ ଦେଖ ଦୁଇଟାର ବାରମ୍ବାରତା ଦେଇନାହିଁ। ଏଇ ପ୍ରକାର ଯେତେବେଳେ ଦେଇଥିବ ଆମେ କେମିତି କରିବା? କାରଣ ଆମେ ସମ୍ଭାଗ ଆଉ ବାରମ୍ବାରତା ଦେଇଥିଲେ ତାର ସୂତ୍ରଟା ଜାଣିଛନ୍ତି, ଆଉ ସେଇ ସୂତ୍ର ଅନୁସାରେ ୟାକୁ କିପରି ସମାଧାନ କରିବା ଆମେ ଦେଖିବା। ଦେଖ, ଦେଇଛି ନିମ୍ନ ତଥ୍ୟାବଳୀରେ ଥିବା କେତେକ ସମ୍ଭାଗର ବାରମ୍ବାରତା ଦିଆଯାଇ ନାହିଁ। ଯଦି ବାରମ୍ବାରତାର ସମଷ୍ଟି ଦେଇଛି 74 ଏବଂ ତଥ୍ୟାବଳୀର ମଧ୍ୟମା 36 ହୋଇଥାଏ, ତେବେ ଆମକୁ ଜଣାନଥିବା ଦୁଇଟି ସମ୍ଭାଗର ବାରମ୍ବାରତା ସ୍ଥିର କରିବାକୁ ହେବ। ତାହେଲେ ଏବେ ଆମେ କ'ଣ ଜାଣିବା, ଆମକୁ କ'ଣ ଦେଇଛି ଏ କୋଶ୍ଚିନ୍ରେ? ଆମେ ଦେଖିବା ଯେ ଆମକୁ ବାରମ୍ବାରତାର ସମଷ୍ଟି ବା ସମୁଦାୟ ବାରମ୍ବାରତା 74 ଦେଇଛି ବା ସମୁଦାୟ ଆମର ଲବ୍ଧାଙ୍କ 74 ଅଛି। ତା ଛଡ଼ା ଦେଖ, ଆମକୁ ମଧ୍ୟମା ବା ଏମ୍ଡିର ମୂଲ୍ୟ 36 ଦେଇଦେଇଛି, ଆଉ ଦୁଇଟାର ବାରମ୍ବାରତା ଦେଇନାହିଁ। ତାହେଲେ ଆମେ କେମିତି କରିବା? ତେଣୁ ଏ ଦୁଇଟା ଛାଡ଼ିକି ଆମେ ଦେଖିବା। ଦେଖ, ଏଥିରେ ଆମକୁ ଆଉ ଆମର ଏଥିରେ ଅଛି କେତେଟା? ଦେଖ, ଆମର 8ଟା ଅଛି, ଆମର ସମ୍ଭାଗଟା ଦେଇଛି। ତେଣୁ ଏଇ ଯେଉଁ 8ଟା ସମ୍ଭାଗ ଅଛି, ସେଥିରେ ସମୁଦାୟ ବାରମ୍ବାରତା ମିଶି ହେବ 74। ତେଣୁ ଏଥିରେ ଆଉ ଯେଉଁ ବାରମ୍ବାରତା ଦେଇଛି, 0ରୁ 10ରେ ଆମର ଦେଇଛି 2, 10ରୁ 20ରେ 8, ଆଉ 20ରୁ 30ର ଦେଇନି ଆମକୁ ବାରମ୍ବାରତା। ତାପରେ 30ରୁ 40 ଦେଇଛି 20, 40ରୁ 50 12, 50ରୁ 60ରେ ଆମକୁ ବାରମ୍ବାରତାଟା ଦେଇନି, 60ରୁ 74, 70ରୁ 8ରେ ଦେଇଛି 3। ତେଣୁ ଆମେ କ'ଣ କରିବା? ଆମେ ଯେତକ ଦେଇଛି ବା ଆମକୁ ଜଣାଅଛି ବାରମ୍ବାରତା, ତାକୁ ଯଦି ପ୍ଲସ୍ କରିକି ଆମେ ସମୁଦାୟ ଯେଉଁ ଦେଇଛି 74ରୁ ମାଇନସ୍ କରିଦେବା। କରିବା ଦ୍ୱାରା ଆମେ କ'ଣ ଜାଣିବା ଯେ ବାକି ଏଇ ଯେଉଁ ଦୁଇଟା ସ୍ଥାନ ଆମକୁ ଦେଇନି, ସେଇ ଦୁଇଟା ସ୍ଥାନର ବାରମ୍ବାରତା ମିଶିକି ଆମକୁ ସେତିକି ହେବ। ତେଣୁ ଗୋଟିଏକୁ ଆମେ ଯଦି ଏକ୍ସ ନେବା, ଅନ୍ୟଟାକୁ ଆମେ ଯଦି ଯେଉଁ ସଂଖ୍ୟାଟା ପାଇବା ସେତିକି ମାଇନସ୍ ଏକ୍ସ କରିବା, ନେଇକି ଆମେ କିପରି ସମାଧାନ କରିବା ଏବେ ଦେଖିବା। ଦେଖ, ଆମର 10। ତେଣୁ ଏଇ ପ୍ରକାର ଆମେ ଦେଖିଲେ ଯେ ଗୋଟେର ବାରମ୍ବାରତା ପାଉଛନ୍ତି 15, ଆଉ ଗୋଟେର ବାରମ୍ବାରତା ପାଇଲେ 10। ତେଣୁ ଏଇ ଅନୁସାରେ ଆମେ ଏବେ ଜାଣିଲେ ଆଜିର କ୍ଲାସ୍ରେ ଯେଉଁ ମଧ୍ୟମାଟା ଆମେ ନିରୂପଣ କରୁଛନ୍ତି, ଯେତେବେଳେ ସମ୍ଭାଗ ଦେଉଛି ଏବଂ ତାର ବାରମ୍ବାରତା ଦେଇଛି, ତାର ରାଶିକୃତ ବାରମ୍ବାରତା ବାହାର କରି ଆମେ ସୂତ୍ରଟାକୁ ପକେଇକି ତାର ମୂଲ୍ୟଟାକୁ ନିରୂପଣ କରୁଛନ୍ତି। ଏବଂ ଯେତେବେଳେ ଆମକୁ ମଧ୍ୟମାର ମୂଲ୍ୟଟା ଦେଇଦେଉଛି ଏବଂ ଆଉ ଆମକୁ ଦୁଇଟାର ବାରମ୍ବାରତା ନ ଦେଇଥାଉଛି, ତାହେଲେ ଆମେ ମଧ୍ୟ ସେ ସମୁଦାୟ ବାରମ୍ବାରତାଟାକୁ ପ୍ଲସ୍ କରି ସେଥିରୁ ଯେକୌଣସି ଗୋଟାଏକୁ ଏକ୍ସ ନେଇକି ତାର ଅନ୍ୟର ବାରମ୍ବାରତାଟାକୁ ମଧ୍ୟ ନିରୂପଣ କରିକି ଆମେ ଯେଉଁ ଅନୁସାରେ ତାର ମୂଲ୍ୟଟାକୁ ବସେଇକି ସମାଧାନ କଲେ, ତାହା ମଧ୍ୟ ତୁମେମାନେ ଜାଣିଲ। ସେ ପ୍ରକାର ମଧ୍ୟ ଆମେ ମୂଲ୍ୟଟାକୁ ବସେଇକି ତାର ସମାଧାନଟା କରିପାରିବା। ତେଣୁ ଏଇ ମଧ୍ୟମାରେ ଆମେ ଜାଣିଲେ ଆଜିର ଏଇ କ୍ଲାସ୍ରେ ଯଦି ସମ୍ଭାଗ ଆଉ ବାରମ୍ବାରତା ସାରଣୀ ଅନୁସାରେ ଯଦି ଦେଇଥାଏ, ତାହେଲେ ତାକୁ କିପରି ସମାଧାନ କରାଯାଇପାରିବ ସୂତ୍ର ପକେଇକି, ସେ ସମ୍ବନ୍ଧରେ ଆମେ ଜାଣିଲେ। ତେଣୁ ସମ୍ଭାଗ ଆଉ ବାରମ୍ବାରତା ଅନୁସାରେ ଯଦି ତୁମକୁ ଦେଇଥାଏ, ତାହେଲେ ଏଇ ସୂତ୍ର ପକେଇ ତୁମେ ମାନେ ଏହାକୁ ସମାଧାନ କରିବ। ତେଣୁ ଆଜିର କ୍ଲାସ୍ଟା ଏଇଠି ରହୁଛି। ତୁମମାନଙ୍କୁ ଧନ୍ୟବାଦ।